ଅନୁଜ, ଯେଭଳି ଭାବରେ କେନ୍ଦ୍ର ମନ୍ତ୍ରାଳୟ ତରଫରୁ ଗାଇଡଲାଇନ ସାମ୍ନାକୁ ଆସିଛି, ଯାହା ପୂର୍ବରୁ ଯାତାୟାତ ଉପରେ କଟକଣା ଲାଗିଥିଲା ତାହା ବର୍ତ୍ତମାନ ବଳବତ୍ତର ରହିଛି ଏବଂ ଯେଉଁ ଧାର୍ମିକ ସଭା ବା ଶିକ୍ଷାନୁଷ୍ଠାନ କଥା କୁହାଯାଉଥିଲା ସବୁକିଛି ବନ୍ଦ ରହିଛି, କେମିତି ଦେଖୁଛନ୍ତି?
ସ୍ମୃତି ଲଗ୍ନା, ଯଦି ଦେଖିବା ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତବାସୀଙ୍କୁ ସମ୍ବୋଧିତ କରୁଥିଲେ, ଗାଇଡଲାଇନ୍ ସମ୍ପର୍କରେ କହୁଥିଲେ କି ଆସନ୍ତାକାଲି ଗାଇଡଲାଇନ୍ ଆସିବ, ସେ ଗାଇଡଲାଇନ୍ କିଛି ସମୟ ପୂର୍ବରୁ ଆସିସାରିଛି, ଗଣମାଧ୍ୟମ ପାଖରେ ହସ୍ତଗତ ମଧ୍ୟ ହୋଇଛି ସେ ଗାଇଡଲାଇନ୍। ଯେଭଳି ଭାବରେ ଆପଣ କିଛି ପଏଣ୍ଟକୁ ତର୍ଜମା କରୁଛନ୍ତି, ସେ ପଏଣ୍ଟକୁ ମୁଁ କହିବା ପାଇଁ ଚାହିଁବି କି ଯେଭଳି ଭାବରେ ଲୋକ ଭାବୁଥିଲେ କି 14 ତାରିଖ ପରେ ପରେ ଯଦି ଲକଡାଉନ ସମ୍ପୂର୍ଣ୍ଣ ଭାବରେ ଏଠୁ ଉଠି ଯାଉଛି ତ ଲୋକମାନେ ବସ୍ ସେବା ପାଇପାରିବେ, ରେଳ ଯାତ୍ରା କରିପାରିବେ, ବିମାନ ସେବା ମଧ୍ୟ ପାଇପାରିବେ, ଏଭଳି ମଧ୍ୟ ସେ ଚିନ୍ତା ବା ପରିକଳ୍ପନା କରିଥିଲେ। ଯଦି ଆମେ ଗତକାଲିର ଦୃଶ୍ୟ ଦେଖିବା, ଗତକାଲି ମୁମ୍ବାଇ ସମେତ ବିଭିନ୍ନ ଜାଗାରେ ଏଭଳି ଗହଳି ହେଇଥିଲା କି ସେ ଲୋକଙ୍କୁ ନିୟନ୍ତ୍ରଣ କରିବା ମଧ୍ୟ କଷ୍ଟକର ହୋଇପଡ଼ିଥିଲା। ବୋଧେ ଲୋକ ଭାବୁଥିଲେ କି ଖୋଲାଯିବ, କିନ୍ତୁ ଆଜି କେନ୍ଦ୍ର ସରକାରଙ୍କର ଗୃହ ବିଭାଗ ସ୍ପଷ୍ଟ କରିଛି ଗାଇଡଲାଇନ୍ ମାଧ୍ୟମରେ କି ପୂର୍ବରୁ ଯେଭଳି ଭାବରେ ବଳବତ୍ତର ଥିଲା ବା ଯେଉଁ କଟକଣା ଥିଲା କି ରେଳ ଚଳାଚଳ ହୋଇପାରିବନି, ବସ୍ ଚଳାଚଳ ହୋଇପାରିବ ନାହିଁ, ବିମାନ ସେବା ମଧ୍ୟ ଯାତାୟାତ କରିପାରିବ ନାହିଁ, ସେ ସମ୍ପୂର୍ଣ୍ଣ ସେବାକୁ ଆସନ୍ତା 3 ତାରିଖ ଯାଏଁ, ମେ 3 ତାରିଖ ଯାଏଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। କିନ୍ତୁ ତା ମଧ୍ୟରେ ଆଉ ଏକ ସ୍ପଷ୍ଟ ଭାବେ କୁହାଯାଇଛି କି ଯେଉଁ ବ୍ୟକ୍ତି ବା ଯେଉଁ ଡାକ୍ତରୀ ଦଳ ହୁଅନ୍ତୁ, ନର୍ସ ହୁଅନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ ବା ଚିକିତ୍ସା ସମ୍ପର୍କିତ ବା ସେ ସେବା ଯୋଗାଉଥିବା ବ୍ୟକ୍ତି ବିଶେଷ ହୁଅନ୍ତୁ, ସେମାନେ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ ସେବା ଦେବା ପାଇଁ ରାଜ୍ୟ ବାହାରକୁ ହଉ ବା ଜିଲ୍ଲା ବାହାରକୁ ହଉ, ସେମାନେ ସେ ଯାତାୟାତ କରିପାରିବେ। ହୁଏତ ତାଙ୍କ ପାଇଁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା ମଧ୍ୟ ହେଇପାରେ, ସ୍ୱତନ୍ତ୍ର ବସ୍ର ବ୍ୟବସ୍ଥା ହେଇପାରେ ବା ସ୍ୱତନ୍ତ୍ର ଆଉ କୌଣସି ଯାନବାହନର ବ୍ୟବସ୍ଥା ମଧ୍ୟ ହେଇପାରେ, କିନ୍ତୁ ସେମାନେ ରାଜ୍ୟ ବାହାରକୁ ଯାଇପାରିବେ, ଜିଲ୍ଲା ବାହାରକୁ ମଧ୍ୟ ଯାଇପାରିବେ। ତ ଏଇଭଳି ହେଉଛି ଯାତାୟାତର ସେବା। ତ ତା ସହିତ ଯେଭଳି ଭାବରେ କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ ରାଜ୍ୟ ସରକାର, ଓଡ଼ିଶା ସରକାର ସ୍ପଷ୍ଟ କରିଥିଲେ କି ଲକଡାଉନ ସମୟରେ ସାଧାରଣ ଲୋକ ବା ସାଧାରଣ ଜୀବନ ଯେଭଳି ଅସ୍ତବ୍ୟସ୍ତ ହେଉଛି, ସେଇ ସାଧାରଣ ଲୋକମାନଙ୍କ ପାଇଁ ଅନେକ ବ୍ୟବସ୍ଥା କରିଥିଲେ। ବିଶେଷ କରିକି ଚାଷୀଙ୍କ ଉପରେ ଫୋକସ୍ କରିଥିଲେ ରାଜ୍ୟ ସରକାର କି ଚାଷୀମାନେ କେମିତି ସୁବିଧା ପାଇପାରିବେ। ଠିକ୍ ସେଇଭଳି ଭାବରେ କେନ୍ଦ୍ର ସରକାର ମଧ୍ୟ ଚାଷୀଙ୍କୁ ଗୁରୁତ୍ୱ ଦେଇଛନ୍ତି।
ଆମେ ଦେଖିବା ଯେଉଁ ଯେଉଁ ଜାଗାରେ କରୋନାର ହଟସ୍ପଟ୍ କରାଯାଇଛି ବା ଅଧିକରୁ ଅଧିକ ଆକ୍ରାନ୍ତ, ଆମେ ରାଜ୍ୟରେ ଭୁବନେଶ୍ୱର କଥା ମଧ୍ୟ କହିବା ଯେଉଁଠି ଅଧିକ କରୋନା ଆକ୍ରାନ୍ତଙ୍କୁ ଦେଖିବାକୁ ମିଳୁଛି। ଏଭଳି ଏକ କ୍ଷେତ୍ରରେ ଅଧିକ ସଚେତନତା ଓ ସତର୍କତାର ଆବଶ୍ୟକତା ରହିଛି, କାରଣ ଗୋଟେ ଫେଜ୍ ଲକଡାଉନ ସରିଯାଇଛି, ଇଏ ହେଉଛି ସେକେଣ୍ଡ ଫେଜ୍ ଏବଂ ସରକାରଙ୍କ ପାଇଁ ଇଏ ପୁଣି ଗୋଟେ ନୂଆ ଚ୍ୟାଲେଞ୍ଜ। ଯେଭଳି ଭାବରେ ପ୍ରଥମ ଫେଜ୍ ସଫଳ ହୋଇଥିଲା, ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯାଇଥିଲା, ପୁଣି ଥରେ ସେ ସବୁ ଗୁରୁତ୍ୱର ସହିତ ନେବାକୁ ପଡ଼ିବ, ପୁଣି ଥରେ ଏହାର ସଫଳ ରୂପାୟନ କରିବାକୁ ପଡ଼ିବ।
ନିଶ୍ଚୟ ଯଦି ଆମେ ଦେଖିବା ଲକଡାଉନ ପାର୍ଟ 2କୁ ଯେଭଳି ଗୁରୁତ୍ୱପୂର୍ଣ୍ଣ ସହିତ ଭାବରେ ଗ୍ରହଣ କରିବା ପାଇଁ କେନ୍ଦ୍ର ସରକାର କହିଛନ୍ତି, ରାଜ୍ୟ ସରକାର କହିଛନ୍ତି, ସାଧାରଣ ଲୋକ ମାନୁଛନ୍ତି। ତା ସହିତ ଏଇ ଯେଉଁ ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି ସେଥିରେ କିଛି ପବ୍ଲିକ ପ୍ଲେସ୍ ଆଉ ୱାର୍କ ପ୍ଲେସ୍ ପାଇଁ ମଧ୍ୟ ସ୍ପଷ୍ଟ ଭାବରେ ଗାଇଡଲାଇନ୍ ରହିଛି। ଯେଭଳି କିଛି ସୂଚନା ଦେଉଥିଲେ ଆମ ବିଭୂତି ଦିଲ୍ଲୀ ପ୍ରତିନିଧି, ମୁଁ ଆଉ କିଛି ସମ୍ୟକ ସୂଚନା ଦେବା ପାଇଁ ଚାହିଁବି କି ପବ୍ଲିକ ପ୍ଲେସ୍ରେ ଜନସାଧାରଣ ଅଞ୍ଚଳ ଆପଣ କେମିତି ରହିବେ ଆଉ ଯେଉଁଠି ଆପଣ କାର୍ଯ୍ୟ କରୁଛନ୍ତି, ଯେମିତି ଆମେ କୌଣସି କାର୍ଯ୍ୟାନୁଷ୍ଠାନରେ କାମ କରୁଛୁ ସେଇ ଜାଗାରେ ବ୍ୟବସ୍ଥା କେମିତି ହେବା ଦରକାର ସେଇ ବିଷୟରେ ସୂଚନା ଦେଉଛି କି ଯେଉଁଭଳି ଆପଣ ଯଦି ପବ୍ଲିକ ପ୍ଲେସ୍ରେ ବୁଲୁଛନ୍ତି ତ ଆପଣ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ଏଇ ଗାଇଡଲାଇନରେ ସ୍ପଷ୍ଟ ଭାବେ ଲେଖାଯାଇଛି। ତା ସହିତ ଲେଖାଯାଇଛି କି କୌଣସି ଜାଗାରେ 5ରୁ ଅଧିକ ଲୋକ ଗହଳି କରିବେନି, ସେ ଦୋକାନ ବାହାରେ ହଉ ବା ସଉଦା ଦୋକାନ ବାହାରେ ହଉ ବା ଯାହା କିଣା ବିକା କରୁଛନ୍ତି ସେଇଠି। ତା ସହିତ ଲେଖିଛନ୍ତି କି marriage and funeral shall remain regulated by the district magistrate. ଯଦି ଆପଣ ଆପଣଙ୍କ ଅଞ୍ଚଳରେ କୌଣସି ଗ୍ୟାଦରିଂ କରୁଛନ୍ତି, ଗହଳି କରୁଛନ୍ତି, ସେ ବିବାହ ସମ୍ପର୍କିତ ଗହଳି ହଉ ବା ଫ୍ୟୁନେରାଲ ସମ୍ପର୍କିତ ବା ଅନ୍ତ୍ୟେଷ୍ଟିକ୍ରିୟା କଥା ହଉ, ସେଥିରେ ଭିଡ଼ ହେବା ପୂର୍ବରୁ ବା ଲୋକ ଗ୍ୟାଦରିଂ ହେବା ପୂର୍ବରୁ ଆପଣ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟର ପରମିଶନ ବା ଅନୁମତି ନେବାର ଆବଶ୍ୟକତା ରହିଛି। ତା ସହିତ ପୂର୍ବରୁ ଯାହା ନିୟମ କରାଯାଇଥିଲା କି ଆପଣ ବାହାରେ ଛେପ ପକାଇ ପାରିବେ ନାହିଁ, ତାହା ମଧ୍ୟ ଆଇନ ଅନୁଯାୟୀ ଦଣ୍ଡନୀୟ, ଏହା ମଧ୍ୟ କହିଛନ୍ତି। ତା ସହିତ କୁହାଯାଇଛି କି ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି, ଆପଣ ମଦ ବିକ୍ରି କରିପାରିବେ ନାହିଁ, ଗୁଟକା ବା ତମ୍ବାକୁ ଏସବୁ ଜିନିଷ ବିକ୍ରି କରିପାରିବେ ନାହିଁ, ତା ସହିତ ରାସ୍ତାରେ ମଧ୍ୟ ପକାଇ ପାରିବେ ନାହିଁ, ଏହା ମଧ୍ୟ ଗାଇଡଲାଇନ୍ ରହିଛି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସ୍ମୃତି ଲଗ୍ନା, ୱାର୍କ ପ୍ଲେସ୍ କାର୍ଯ୍ୟାନୁଷ୍ଠାନରେ ଯେଉଁ କାର୍ଯ୍ୟାନୁଷ୍ଠାନ ବା ଅଫିସରେ ଆପଣ ବା କାର୍ଯ୍ୟାଳୟରେ ଆପଣ କାମ କରୁଛନ୍ତି ସେ କାର୍ଯ୍ୟାଳୟର ବ୍ୟବସ୍ଥା କେମିତି ହେବା ଦରକାର ସେଇ ବିଷୟରେ କହୁଛି କି all work place shall have adequate arrangement for temperature screening and provide sanitizer. ଯେଉଁ ଅନୁଷ୍ଠାନରେ ଆପଣ କାମ କରୁଛନ୍ତି ସେ ଅନୁଷ୍ଠାନରେ ଆପଣଙ୍କୁ ସାନିଟାଇଜର ଦେବାର ବ୍ୟବସ୍ଥା କରାଯାଉ। ତା ସହିତ ସ୍କ୍ରିନିଂ, ଯେଉଁ ଟେମ୍ପରେଚର ସ୍କ୍ରିନିଂ କରାଯାଉଛି ସେ ଟେମ୍ପରେଚର ସ୍କ୍ରିନିଂ କରିବା ବାଧ୍ୟତାମୂଳକ କରାଯାଉ। ତା ସହିତ ପ୍ରତି 1 ଘଣ୍ଟା ମଧ୍ୟରେ ଗ୍ୟାପ୍ ଦିଆଯାଉ, ଯେଉଁ ଆପଣ ସିଫ୍ଟ ରହିଛି ତ ପ୍ରତି 1 ଘଣ୍ଟା ମଧ୍ୟରେ କିଛି ବିରାମ ସମୟ ଦିଆଯାଉ, କିଛି ରିଲାକ୍ସ ସମୟ ଦିଆଯାଉ, ତା ମଧ୍ୟ କୁହାଯାଉଛି। ତା ସହିତ ଲଞ୍ଚ ବ୍ରେକ୍ର ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉ। ତା ସହିତ ସୋସିଆଲ ଡିଷ୍ଟାନ୍ସିଂ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି 65 ବର୍ଷରୁ ଅଧିକ ବୟସର ବ୍ୟକ୍ତି ଅଛନ୍ତି ସେମାନଙ୍କ ପାଇଁ ଅତ୍ୟନ୍ତ ସୁବିଧା କରାଯାଉ। ତା ସହିତ ଯେଉଁମାନେ ଅଭିଭାବକ ଅଛନ୍ତି ଯାହାଙ୍କର ଛୁଆଙ୍କର ବୟସ 5 ବର୍ଷରୁ କମ୍ ଅଛି ସେମାନଙ୍କ ପାଇଁ ୱାର୍କ ଫ୍ରମ୍ ହୋମ୍ର ବ୍ୟବସ୍ଥା କରାଯାଉ। ତା ସହିତ ପ୍ରତ୍ୟେକ ଅନୁଷ୍ଠାନରେ ସିଫ୍ଟ ଅନୁଯାୟୀ ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା କର୍ମଚାରୀଙ୍କର କୌଣସି ସମସ୍ୟା ହେବ ନାହିଁ। ତ ଇଏ ହେଉଛି କି କାର୍ଯ୍ୟାଳୟରେ, ଯେଉଁ କାର୍ଯ୍ୟାଳୟରେ ଆପଣ କାମ କରୁଛନ୍ତି ବା ଯେଉଁ କାର୍ଯ୍ୟାଳୟ ଏବେ ଖୋଲା ରହିଛି, ସେ କାର୍ଯ୍ୟାଳୟ ଏସବୁ ବ୍ୟବସ୍ଥା କରିବା ପାଇଁ ମଧ୍ୟ ଗାଇଡଲାଇନରେ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି।
ନିହାତି ଭାବରେ ତ ଗାଇଡ।